ମଣିତୁଳ।
ଓହୋ, ମଣିଷ।
ମଣିତୁଳ ପାଖରେ ଆମେ ଯାଉଛୁ, ମାନେ ହଠାତ୍ ଗାଡ଼ି ସ୍ପିଡ଼ ଅଛି, ଆଉ ହଠାତ୍ ଗୋଟେ ସାପଟି ମୋ ଆଗରେ ଠିଆ ହେଇଗଲା।
ଲୋ ବାପ, ମାନେ ଗାଡ଼ି ଆଗରେ?
ଗାଡ଼ି ଆଗରେ ମାନେ ଯେତେବେଳେ ଠିଆ ହେଇଗଲା, ମୁଁ ଯାହା ହଉ ଗାଡ଼ିକୁ ମୁଁ କଣ୍ଟ୍ରୋଲ କଲି। ବହୁତ ସମୟ ଚେଷ୍ଟା କଲି ଯେ ହେ ପ୍ରଭୁ, ଟିକେ ସାଇଡ଼୍ ହେଇଯା, ଆମେ ଯାଉଁ। ସେ ଅପେକ୍ଷା ବହୁତ ସମୟ ମୋତେ
1999 ମସିହା।
ମସିହା।
88 ମସିହା।
ହୁଁ ହୁଁ
ଯାଉଛୁ ଭବାନୀପାଟଣାରୁ ଆମର ଜୁନାଗଡ଼ ଦେଇ ଆମପାଣି ବୋଲି ଗୋଟେ ଘାଟି ପଡ଼ିବ।
ଖାଇଲୁ, ଟେଷ୍ଟ ଲାଗୁଛି ଦେଖିଆ। ଇଏ ଦହି ଭଲ ଲାଗୁଛି।
ଜେଜେ ମୁଁ କନେଇକି ଉଠା।
ପବନ ଇଏ ଯିବୁ କୋଉଠି ଏଇଠି?
ମୁଁ
ହଁ, ପଥରପୁର। ପଥରପୁର ସେଇ ଗୋଟେ ଘାଟି। ପବନା ଦହିବରା। ଦଉଛୁ କ'ଣ କ'ଣ ୟା ଦେହରେ ମସଲା ସବୁ କହିଲୁ? ଇଏ କ'ଣ କ'ଣ? ପିଆଜ, ଇଏ ଆଉ କ'ଣ? ଦହି। ହଁ, ଦହିବରା ଟିକେ ହାଣ୍ଡି କାଢ଼ିଲୁ। ଏ ଯୋଉ ଘୁଗୁନି ଟିକେ କାଢ଼ିଲୁ। ଦୁଇଟା ଦେ। ଏ 10 ଟଙ୍କିଆ ତ। ଖାଇଲୁ, ଟେଷ୍ଟ ଲାଗୁଛି ଦେଖିଆ।
ଖା ଅଜା, ଉଠଉଛି ଫଟୋ ଖା। ହଁ, ଅଜା, ମୁଁ କନେଇକି ହଁ।
ହଉଛି। ଇଏ ଦହି ଭଲ ଲାଗୁଛି। ଦିଲ୍ଲୀ ଭାଇ, ତମେ ଯୋଉ ଡ୍ରାଇଭିଂ କରିକି ଯାଉଛ ଜଙ୍ଗଲ ଏରିଆ ତ ସବୁ ହାତୀ, ବାଘ, ଭାଲୁ, ସାପ ସବୁ ଥିବ। ସାପ ହାବୁଡ଼ରେ କେବେ ପଡ଼ିଛ?
ହଁ, ବହୁତ ଥର ପଡ଼ିଛି।
ସାପ ହାବୁଡ଼ରେ ଦେଖିଛ ସାପ?
ହୁଁ।
କ'ଣ ଟିକେ କହିଲ।
ସାର୍, ମୁଁ ଯାଉଛି ମଣିତୁଳ ପାଖରେ ଆମେ ଯାଉଛୁ, ମାନେ ହଠାତ୍ ଗାଡ଼ି ସ୍ପିଡ଼ ଅଛି, ଆଉ ହଠାତ୍ ଗୋଟେ ସାପଟି ମୋ ଆଗରେ ଠିଆ ହେଇଗଲା।
ଲୋ ବାପ, ମାନେ ଗାଡ଼ି ଆଗରେ?
ଗାଡ଼ି ଆଗରେ ମାନେ ଯେତେବେଳେ ଠିଆ ହେଇଗଲା, ମୁଁ ଯାହା ହଉ ଗାଡ଼ିକୁ ମୁଁ କଣ୍ଟ୍ରୋଲ କଲି। ବହୁତ ସମୟ ଚେଷ୍ଟା କଲି ଯେ ହେ ପ୍ରଭୁ, ଟିକେ ସାଇଡ଼୍ ହେଇଯା, ଆମେ ଯାଉଁ। ସେ ଅପେକ୍ଷା ବହୁତ ସମୟ ମୋତେ ବି ଠିଆ କରିଦେଲା। ଆଉ ମୁଁ ସେଠୁ ଠାକୁରଙ୍କୁ ଡାକି ଯେତେବେଳେ ବହୁତ ଇଏ କଲା ବାଦେ ସେ ତାର ଛାଁ। ହଁ।
କେତେ ବଡ଼ ସାପ ସେ?
ସେ ନିହାତି 4 ଫୁଟ ଖଣ୍ଡ କି 5 ଫୁଟ ଖଣ୍ଡ ଉଠିଲା ଉପରକୁ, 4 ଫୁଟ ଖଣ୍ଡ ଆଉ ଟାଇପ୍ର ରଙ୍ଗ, ଆଉ ତା ମୁହଁ ପୁରା ଏଡ଼େ ବଡ଼, ନିଶ ଭଳିଆ ଦୁଇଟା ଏମିତି ତାର। ହଁ, ମାନେ ଭାରି ଭୟ ଲାଗିଲା ମୋତେ।
ମୋ ଟାୟାରକୁ ବି ଟାଣିଲା।
ଦିଲ୍ଲୀପ ନା, ତମେ କେତେ ବର୍ଷ ହେଲାଣି ଡ୍ରାଇଭିଂ କଲଣି?
ମୁଁ କଣ ବହୁତ ବର୍ଷ।
ଅନୁମାନ କେତେ ବର୍ଷ?
ଭଲ।
କେତେ ବର୍ଷ ହେଲା କଲଣି?
ତଥାପି ମୋର ହେଇଗଲାଣି 30, 22-23 ବର୍ଷ।
23 ବର୍ଷ ଖଣ୍ଡ। ଆଉ ଯୋଉ ସବୁ ଯାଉଛ ଟ୍ରକ୍ ନେଇକି, ଧର ମନେକର ଜଙ୍ଗଲ ରାସ୍ତା, ସେପଟ ଲାଇନ୍ ସବୁ କ'ଣ ବାଘ, ଭାଲୁ, ଭଲ ମନ୍ଦ ଏସବୁ କ'ଣ ଟିକେ କହିଲ, ବାଘ ଭାଲୁ ବିଷୟରେ କୁହ।
ଆମପାଣି ଘାଟି କଥା କୁହ।
ଆମପାଣି ଘାଟ ବା।
ଆମ୍ଫାନି ଘାଟି।
ଆମ୍ବ ପାଣି।
ଆମ୍ବ ପାଣି, ହଁ।
ଆମ୍ବ ପାଣି ଘାଟରେ ଯାଇଥିଲି, ହଁ।
ହଁ, କହୁନା କ'ଣ କେମିତି ଦେଖିଲେ ବାଘ ଭାଲୁ?
ମୁଁ ଝାଡ଼ା ମୁଁ ଯାଇଛି। ସେଠୁ ମୋ ପଛପଟୁ ଆସି ସେଟା ଟାଣିଲାଣି।
କିଏ, ଭାଲୁ?
ଭାଲୁ। ଆଉ ତାପରେ ଆଉ ଗୋଟେ ଥର ସେମିତି ରାଜନା।
ତମେ କେମିତି ଗାଡିକି ଉଠିଲ କହୁନା, ସେ ବର୍ଣ୍ଣନା କରିକିରି।
ବର୍ଣ୍ଣନା କରିକି ଆଉ ଗାଡ଼ିରେ ବା କହୁଛି ବା, ନନା ତାର ଗାଡ଼ି ରଖିଛି, ମୁଁ ଆସି ମାନେ ଯୋଉ ଜଙ୍ଗଲ ଦେଇକି ବୁଲି ବୁଲିକା ବୁଲି ବୁଲିକା ଫେରେ ପହଞ୍ଚିଲି।
ଆସିଲ।
ଆଉ ତ ଯେମିତି ରାଜନା ଚଲଉଛନ୍ତି, ମୁଁ ବଇଛି।
ହଁ, ସେ ଭାଲୁ କ'ଣ କଲା?
ଭାଲୁ ଆସି ମୋ ଲୁଙ୍ଗିକି ଟାଣିଲା।
ସେଇଠୁ ତାପରେ କ'ଣ ହେଲା?
ଏ ଗାଡି ଚଢିଗଲେ।
ମୁଁ ପଳେଇଲି ଯେ ଯୋଉ ସେପଟେ ବୁଲିକିରି ଗୋଟେ ଜଙ୍ଗଲ ପଛପଟ ମାନେ ଗଛ।
କହୁନା, ଲୁଙ୍ଗି ଖୋଲିଦେଲି, ଭାଲୁ ଦେଇ ପଳେଇଲା।
ପୁରା ମାନେ ଟୋଟାଲ ଆଉ।
ଓ, ଲୁଙ୍ଗି ଖୋଲି ତମେ ପଳେଇଲା, ଭାଲୁ ଲୁଙ୍ଗି ନେଇଠି।
ଇଏ ତ ଗାଡିକି ଚଢି।
ଏଇ ମାନେ ଆଉ କ'ଣ ଦେଖିଛ ସାପ ଫାପ? ଦରଙ୍ଗ ଜଙ୍ଗଲ ଏରିଆ ଯାଉଛ, ସାପ?
ସାପ ମୁଁ ବହୁତ ବହୁତ।
ବହୁତ ଦେଖିଛ? ବଡ଼ ବଡ଼ ସାପ ସବୁ?
ବଡ଼ ମାନେ ଗାଡ଼ି ଅଟକେଇ ଦେଇ ଆମେ ଠିଆ ହେଇଛୁ।
ଏତେ ଏତେ ବଡ଼ ସାପ?
ହଁ, ପୁରା ଟେକି ହେଇଯିବ।
ମାନେ ଅଇରାଜ ନା ଅଜଗର ତ ଟେକି ହେବନି, ଅହିରାଜ?
ଅଇରାଜ ହେବ।
ଓହୋ ହଁ। ଆଉ ଜଣେ ମୋ ପାଖରେ ବସିଛନ୍ତି ଆମ ରାଜୁ ଭାଇ। ସେ ବି ଜଣେ ପୁରୁଣା ବହୁତ ଦିନର 30 ବର୍ଷର ଡ୍ରାଇଭର। ତାଙ୍କ ଜୀବନରେ ବହୁତ ସେ ମାନେ ଘଟଣା ଘଟିଯାଇଛି ଡ୍ରାଇଭିଂ ସମୟରେ।
ଟିକେ ବୁଝିବା। ରାଜନା, ଯୋଉ ତମେ ତ ସବୁ ତ ବଡ଼ ବଡ଼ ଘାଟିରେ ସବୁ ଡ୍ରାଇଭିଂ କରୁଛ କମ୍ପାନୀର, କ'ଣ ସବୁ ଦୁର୍ଘଟଣା, ରାସ୍ତାରେ ଯିବେ ବାଘ ଭାଲୁ ଭଲ ମନ୍ଦ ଏସବୁ କ'ଣ କେମିତି ଟିକେ କହିଲେ?
ସେ ତ ଅନେକ କଥା କହିହବନି। ଆଉ ଥରେ ଆମେ ତ ଯାଉଥିଲୁ, ସେଟା ହେଉଛି 1999 ମସିହା।
ମସିହା।
88 ମସିହା।
ହୁଁ ହୁଁ
ଯାଉଛୁ ଭବାନୀପାଟଣାରୁ ଆମର ଜୁନାଗଡ଼ ଦେଇ ଆମ୍ପାଣି ବୋଲି ଗୋଟେ ଘାଟି ପଡ଼ିବ। ଆମ୍ପାଣି ଡେଇଁଲେ ପାପଡ଼ାହାଣ୍ଡି।
ହଁ, ପାପଡ଼ାହାଣ୍ଡି।
ଆମ୍ପାଣି ଗୋଟେ ଛୋଟିଆ ଘାଟି, ବଡ଼ ନୁହଁ। ସେଥିରେ ବାଘ ଆଉ ହାତୀ ଏ ପ୍ରବଳ। ବହୁତ ଗାଡ଼ି ବି ବ୍ରେକ୍ ଡାଉନ୍ ହେଇକି ରହିଗଲେ, ତାଙ୍କ ଚାଉଳ ଫାଉଳ ବି ନେଇଯାଆନ୍ତି ହାତୀ। ଡ୍ରାଇଭର ମାନେ ଛାଡ଼ି ପଳେଇ ଆସନ୍ତି ଗାଡ଼ି ଭୟରେ। ଆଉ ଆମେ ତ ଯାଉଛୁ, ରାତି 3ଟା ଖଣ୍ଡ ହବ, ଆମର ଅର୍ଜେଣ୍ଟ ଅଛି, ମିକ୍ସଚର ମେସିନ୍ ଲୋଡ଼ ହେଇଛି, ଆମେ ଦାମନଯୋଡ଼ି ଯିବୁ। ଆଉ ରାତି 3ଟା ଖଣ୍ଡ ହେଇଛି, ଶୀତ ଦିନ, ଆମେ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ପିନ୍ଧୁଛୁ। ଆଉ ମୋ ପାଖରେ ଯେଉଁ ପିଲା ଥିଲେ ସିଏ ଶୋଇପଡ଼ିଛନ୍ତି। ମୁଁ ଘାଟି ଲାଷ୍ଟ ମୁଣ୍ଡରେ ଗୋଟେ ଚଉଡ଼ା, ରାଇଟ୍ ସାଇଡ଼୍ ଗୋଟେ ଚଉଡ଼ା ପଡ଼ିଆ ଭଳିଆ ଜାଗା ଅଛି। ସେଠି ମୁଁ ଦେଖିଲା ବେଳକୁ ଗୋଟେ ଧୁନି ଲାଗିଛି, ବଡ଼ ଧୁନି, ମାନେ ନିଆଁ ଜଳୁଛି। ଗୋଟେ ବାବା ବସିଛନ୍ତି, ନଙ୍ଗୁଳି ବାବା। ମୁଁ ଭାବିଲି ଟିକେ ସେକି ଚାକି ହବା, ଶୀତ ଦିନ। ଓହ୍ଲେଇକିରି ଯେତେବେଳେ ମୁଁ ଗଲି ସେ ବାବାଙ୍କ ପାଖକୁ, ମୋ ପାଖରେ ଯେଉଁ ପିଲାଟି ଥିଲା,
କହୁନା ତାଙ୍କ ନାଁ।
ଦିଲୀପ କୁମାର ଖଣ୍ଡେଇ। ଆଉ ସିଏ କ'ଣ କଲେ, ଟିକେ ନିଦରେ ଥିଲେ ତ ସେ ଆଉ କିଛି ବୁଝିପାରିଲେନି। ସେପଟେ ଲକ୍ ଥିଲା ବାଁ ପଟ, ସିଏ ଓହ୍ଲେଇ ପଡ଼ିକି ତଳକୁ ଯାଇଛନ୍ତି ତ ଗୋଟେ ବାଘ ଆଟାକ୍ କରିଛି ଆଉ।
ରେ ବାପା, ତମକୁ ନା ବାବାଙ୍କୁ?
ନାଇଁ, ଆମ ସେ ପିଲାକୁ।
ଦିଲ୍ଲୀପ ଭାଇକି?
ଦିଲ୍ଲୀପ ବାବୁ।
ଆଚ୍ଛା ଆଚ୍ଛା।
ତ ଆଟାକ୍ କରେ, ସିଏ ହଉ ଜୀବନ ବିକଳେ କିଛି ନ ବୁଝିପାରିବି ପଶିଗଲେ ଭିତରକୁ।
ଓ, ଗାଡ଼ି ଭିତରକୁ?
କ'ଣ ଗୋଟା ଧୁମ୍ କିନି ହେଲା ବି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଘଟା ଜମ୍ପ କରିକି ଡାଲାରେ ମାଡ଼ ହେଇକିରି ଗାଡ଼ିର ସେ ମୋରି ରାଇଟ୍ ସାଇଡ଼୍ରେ ବାହାରିକିରି ପଳେଇଲା।
ହଁ, ଇଏ ଧୁନି ପାଖରେ।
ମୁଁ ଭୟରେ ଯେତେ ଧୁମକିନି ଶୁଭିଲା, ମୁଁ ଭୟରେ ସେ ବାବାଙ୍କ ନିଆଁ ପାଖରେ ପୁରା ଜାକି ହେଇଗଲି ଆଉ ଭୟରେ। ଆଉ ବାଘଟା ଯେତେବେଳେ ଗଲା, ମୋ ଦେହ ଥରିଲା। ମୁଁ ସେଠୁ ମୋ ଡାହାଣ ପଟ ଡୋର୍ ବି ଖୋଲା ଅଛି, ମୁଁ କାଳେ ପଶିଯିବ, ସେ ପିଲା ଶୋଇଛି ଯିଏ ଆମର ସୁପରଭାଇଜର ଅଛି, କାଳେ ତାକୁ ଘୋଷା ନେଇଯିବ ଭିତରେ ପଶି। ମୁଁ ସଡ଼ନ୍ ଦୌଡ଼ି ଆସିକିରି ପଶି ଯାଇ ଡୋର୍ ଫୋର୍ ଦେଇ ଲକ୍ ଫକ୍ କରିଦେଇ ପଳେଇଲୁ ଆଉ ଏଇଆ।
ମାନେ ସେମାନେ ସେଦିନ ଜୀବନଟା ବଞ୍ଚିଗଲା ନାଇଁ?
ବଞ୍ଚିଗଲା।
ଯା ହଉ। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆପଣମାନେ ଦୁଇ ଆମର ଟ୍ରକ୍ ଡ୍ରାଇଭରଙ୍କର ଜୀବନ କାହାଣୀ ବିଷୟରେ ଜାଣିଲେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରାଇବେ। ରହୁଛି, ଜୟ ଜଗନ୍ନାଥ।